Good morning Odisha. ଆଜି ଡିସେମ୍ବର 9 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ଖବର, ବରଗଡ଼ ସୋହେଲାରୁ ଚାଷୀଙ୍କୁ ଇନପୁଟ ସହାୟତା। ଚାଷୀଙ୍କ ଖାତାକୁ ଗଲା 800 ଟଙ୍କା ଇନପୁଟ ସହାୟତା। ବରଗଡ଼ ସୋହେଲାରେ ଚାଷୀଙ୍କୁ ଇନପୁଟ ସହାୟତା ପ୍ରଦାନ। ଚାଷୀଙ୍କ ଖାତାକୁ ଗଲା 800 ଟଙ୍କା ଇନପୁଟ ସହାୟତା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ 2300 ଏମଏସପି ସହ 800 ଇନପୁଟ ସହାୟତା ରାଶି। 2024 ସାଧାରଣ ନିର୍ବାଚନରେ ଭାଜପା ବଡ଼ ଘୋଷଣା କରିଥିଲା। ଓଡ଼ିଶାରେ କ୍ଷମତାକୁ ଆସିଲେ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ ବୋଲି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ଦଳ। ନିର୍ବାଚନ ଜିତିବା ପରେ ପ୍ରତିଶ୍ରୁତି ପୂରଣ କଲେ ମୋହନ ସରକାର। 1 କ୍ୱିଣ୍ଟାଲ ଧାନ ବାବଦରେ ଚାଷୀ 2300 ଟଙ୍କା ପାଉଥିବା ବେଳେ ଏଥର 800 ଟଙ୍କା ଯୋଡ଼ି ଇନପୁଟ ସବସିଡି ଚାଷୀଙ୍କୁ ପ୍ରଦାନ କରାଯାଇଛି। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପୈଠ କରାଯାଇଛି। ଦୀର୍ଘ ଅପେକ୍ଷାର ଅନ୍ତ, ଚାଷୀଙ୍କ ଖାତାକୁ ଗଲା 800 ଟଙ୍କା ଇନପୁଟ ସବସିଡି ବୋନସ। ରାଜ୍ୟର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା ସୋହେଲା ଚାଷୀ ସମାବେଶରେ ରାଜ୍ୟସ୍ତରୀୟ ଇନପୁଟ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନୁରୂପ ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ସମାବେଶରେ ଇନପୁଟ ସବସିଡି ବଣ୍ଟାଯାଇଛି। ଆଗକୁ ଖବର ଦେଖନ୍ତୁ, ସରକାରଙ୍କ ସହ ଲଢିବାକୁ ଶକ୍ତି ନାହିଁ, ଚାଷୀଙ୍କ ଦିଲ୍ଲୀ ଚଲୋ ପଦଯାତ୍ରା ସ୍ଥଗିତ। କୃଷକମାନଙ୍କ ଦିଲ୍ଲୀ ଚଲୋ ପଦଯାତ୍ରା ସ୍ଥଗିତ। ପଞ୍ଜାବ ଓ ହରିୟାଣା ଶମ୍ଭୁ ସୀମାରେ ବିରୋଧ ପ୍ରଦର୍ଶନ କରୁଥିବା ଚାଷୀଙ୍କ ଉପରେ ପୋଲିସ ଲୁହବୁହା ଗ୍ୟାସ ଗୁଳି ଚଳାଇବା ପରେ ଏହି ନିଷ୍ପତ୍ତି ସଂଗଠନ ନେଇଛି। ଚାଷୀ ସଂଗଠନ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିବା ପରେ 101 କୃଷକଙ୍କ ଟିମ୍କୁ ହରିୟାଣା ପୋଲିସ ଦ୍ୱାରା ଅଟକାଇ ଲୁହବୁହା ଗ୍ୟାସ ଚଳାଇଥିଲା। ଏହି କାରଣରୁ 9 ଜଣ କୃଷକ ଆହତ ହୋଇଥିଲେ। ଏହାପରେ କୃଷକ ନେତା ସୌରଭ ସିଂ ପାଣ୍ଡେର ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ସରକାରଙ୍କ ସହ ପ୍ରତିଦ୍ୱନ୍ଦିତା କରିବାକୁ ଆମର ଶକ୍ତି ପର୍ଯ୍ୟାପ୍ତ ନୁହେଁ। ଆଜି ପୁଣି ଥରେ କୃଷକ ସଂଗଠନ ଏକ ବୈଠକ ହେବ। ଏହାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ପାଣ୍ଡେର କହିଛନ୍ତି ଯେ ଆଜି ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛୁ। ଆଜି ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ। ଗୁରୁତର ଅବସ୍ଥାରେ ଜଣେ କୃଷକଙ୍କୁ ପିଜିଆଇରେ ଭର୍ତ୍ତି କରାଯାଇଛି ଏବଂ 8ରୁ 9 ଜଣ କୃଷକ ଆହତ ହୋଇଛନ୍ତି। ସେଥିପାଇଁ ଆମେ ଯାତ୍ରା ପ୍ରତ୍ୟାହାର କରିଛୁ। ବୈଠକ ପରେ ଆଗାମୀ କାର୍ଯ୍ୟକ୍ରମ ବିଷୟରେ କହିବୁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ମାଗଣା ଖାଦ୍ୟ ଯୋଗାଇବ ଭାରତୀୟ ରେଳ, ମିଳିବ ଏହି ସବୁ ସୁବିଧା। ଅନେକ ସମୟରେ ଟ୍ରେନରେ ଯାତ୍ରା କରିବା ସମୟରେ ଟ୍ରେନ ବିଳମ୍ବ ହୋଇଥାଏ। ଅନେକ ଯାତ୍ରୀ ବହୁ ଦୂରକୁ ମଧ୍ୟ ଟ୍ରେନରେ ଯାତ୍ରା କରନ୍ତି। କିନ୍ତୁ ଭାରତୀୟ ରେଳ ଯାତ୍ରା ଏକ ଅସୁବିଧା ଥାଏ। ମରାମତି ବା ଅନ୍ୟ କୌଣସି କାରଣ ଯୋଗୁଁ ଅନେକ ଥର ଏହି ଟ୍ରେନ ଗୁଡ଼ିକ ଘଣ୍ଟା ଘଣ୍ଟା ବିଳମ୍ବରେ ଚାଲେ, ଯେଉଁଥିପାଇଁ ଯାତ୍ରୀମାନଙ୍କୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡେ। ସେମାନେ ଠିକ ସମୟରେ ଠିକଣା ସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ଖାଦ୍ୟ ପାନୀୟ ମଧ୍ୟ ଅସୁବିଧା ହୁଅନ୍ତି। ବିନା ଖାଦ୍ୟ ପାନୀୟରେ ଘଣ୍ଟା ଘଣ୍ଟା ଧରି ଷ୍ଟେସନରେ ବସିଥାନ୍ତି। ତେବେ ଏସବୁ ସମସ୍ୟାରୁ ଯାତ୍ରୀଙ୍କୁ ଆଶ୍ୱସ୍ତି ମିଳିଲା ଭଳି ଖବର ଆସିଛି। ଏଣିକି ଟ୍ରେନ ବିଳମ୍ବ ହେଲେ ରେଳବାଇ କିଛି ଯାତ୍ରୀଙ୍କୁ ମାଗଣା ଖାଦ୍ୟ ସୁବିଧା ଦେବ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ପରିବର୍ତ୍ତନ, ମହିଳାଙ୍କୁ ମିଳିବ 10,000। ଭାରତ ସରକାରଙ୍କ ଲୋକାଭିମୁଖୀ ଯୋଜନା ଗୁଡ଼ିକ ମଧ୍ୟରେ ସୁଭଦ୍ରା ଯୋଜନା ଅନ୍ୟତମ। ଏହି ମହିଳା ସଶକ୍ତିକରଣ ଯୋଜନାକୁ ଅଧିକ ପ୍ରଭାବଶାଳୀ କରିବାକୁ ସରକାର ମହିଳାଙ୍କ ପାଇଁ ସ୍କିମ୍ ଆଣୁଛନ୍ତି। ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନା କାମ କରିବା ଆରମ୍ଭ କରିଛି। ଏହି ଯୋଜନା ଅନ୍ତର୍ଗତ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ଦିଆଯିବ। ତେବେ ଓଡ଼ିଶାରେ କେଉଁ ମହିଳା ଏହି ଯୋଜନାର ସୁଫଳ ପାଇବେ, ଏଥିପାଇଁ କଣ ରହିଛି ଆବଶ୍ୟକତା, ତାହା ଜାଣିବା ଆବଶ୍ୟକ। ଯେଉଁ ମହିଳାମାନେ ଓଡ଼ିଶାରେ ରହୁଥିବେ, ସେମାନେ ଏହି ଯୋଜନାର ସୁଫଳ ପାଇପାରିବେ। ଏଥିଲାଗି ମହିଳାଙ୍କ ବୟସ 21ରୁ 60 ବର୍ଷ ହୋଇଥିବା ଦରକାର। ଏଥିସହ ଯେଉଁ ପରିବାରର ବାର୍ଷିକ ଆୟ 2.50 ଲକ୍ଷ ଟଙ୍କାରୁ କମ ହୋଇଥିବ। ସେହିପରି ଯେଉଁ ମହିଳାଙ୍କ ପରିବାରର କୌଣସି ସଦସ୍ୟ ଆୟକର ପୈଠ କରୁଥିଲେ, ସେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ହେବେ। ତେବେ ଯଦି ଏଯାଏଁ ସୁଭଦ୍ରା ଯୋଜନାର ନାମ ସାମିଲ କରିନାହାନ୍ତି, ତେବେ ସୁଭଦ୍ରା ଅଫିସିଆଲ ପୋର୍ଟାଲ subhadra.odisha.gov.in କୁ ଯାଇ ନିଜ ନାମ ପଞ୍ଜୀକରଣ କରିନିଅନ୍ତୁ। ଏଥିରେ ନିଜ ନାମ ସହ ପିତା ବା ସ୍ୱାମୀଙ୍କ ନାମ, ଆଧାର ନମ୍ବର, ବ୍ୟାଙ୍କ ଖାତାର ସବିଶେଷ ବିବରଣୀ ଦେବାକୁ ହେବ। ଏହାପରେ ଇକେୱାଇସି କରିବାକୁ ହେବ। ଏସବୁ ସାରି ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ରହୁଥିବା ଘରର ପ୍ରମାଣପତ୍ର ପରି ଜରୁରୀ ଡକ୍ୟୁମେଣ୍ଟ ଅପଲୋଡ କରିବାକୁ ପଡିବ। ଏସବୁ ହେବା ପରେ ଆପଣଙ୍କ ଫର୍ମ ଯାଞ୍ଚକାରୀଙ୍କ ନିକଟରେ ପହଞ୍ଚିଯିବ। ସେମାନେ ସେସବୁ ଯାଞ୍ଚ କରିବା ପରେ ଆପଣଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ମିଳିବ। ଆପଣଙ୍କ ଖାତାକୁ ଦୁଇଟି କିସ୍ତିରେ ବର୍ଷକୁ ଆସିବ 10,000 ଟଙ୍କା। ଚାଲନ୍ତୁ, ଆଗକୁ ଖବର ଦେଖନ୍ତୁ। ବିସିସିଆଇର କାର୍ଯ୍ୟକାରୀ ସଚିବ ଭାବେ ନିଯୁକ୍ତି ପାଇଲେ ଦେବଜିତ ଶଇକିଆ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର କାର୍ଯ୍ୟକାରୀ ସଚିବଙ୍କ ନାମ ଘୋଷଣା କରାଯାଇଛି। ବିସିସିଆଇର କାର୍ଯ୍ୟକାରୀ ସଚିବ ଭାବେ ଦେବଜିତ ଶଇକିଆଙ୍କୁ ନିଯୁକ୍ତି ଦେଇଛନ୍ତି ବିସିସିଆଇ ଅଧ୍ୟକ୍ଷ ରଜର ବିନି। ଜୟ ଶାହଙ୍କ ପରେ ଏହି ପଦ ଖାଲି ପଡ଼ିଥିବା ବେଳେ ଏବେ ଦେବଜିତ ଏହି ଦାୟିତ୍ୱ ସମ୍ଭାଳିବେ। ଗତ 1 ତାରିଖରୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ନୂଆ ଅଧ୍ୟକ୍ଷ ଭାବେ ଜୟ ଶାହ ପଦ ସମ୍ଭାଳିବା ପରେ ଏହି ପଦ ଖାଲି ପଡ଼ିଥିଲା। ବିସିସିଆଇ ଅଧ୍ୟକ୍ଷ ବିନି ନିଜର ସାମ୍ବିଧାନିକ କ୍ଷମତାର ଉପଯୋଗ କରି ଦେବଜିତଙ୍କୁ ବିସିସିଆଇର କାର୍ଯ୍ୟକାରୀ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। ବିସିସିଆଇର ନିୟମ ଅନୁସାରେ ଯେପର୍ଯ୍ୟନ୍ତ ସ୍ଥାୟୀ ସଚିବଙ୍କ ନିଯୁକ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ସଚିବ ବଡ଼ ଦାୟିତ୍ୱ ସମ୍ଭାଳି ପାରନ୍ତି। ଏହା ଏକ ଅସ୍ଥାୟୀ ବ୍ୟବସ୍ଥା। ସୂଚନାଯୋଗ୍ୟ ଯେ ଅସମ ବାସିନ୍ଦା ଶଇକିଆ ଜଣେ ପୂର୍ବତନ ପ୍ରଥମ ଶ୍ରେଣୀ କ୍ରିକେଟର ଅଟନ୍ତି। ଆସନ୍ତା ବର୍ଷ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଶଇକିଆ ଏହି ପଦରେ ରହିବେ। ତାପରେ ସ୍ଥାୟୀ ଜଣେ ନୂଆ ସଚିବଙ୍କୁ ନିଯୁକ୍ତି ଦିଆଯିବ। ଚାଲନ୍ତୁ।
ଆଗକୁ ବଡ଼ ଖବର ଅଛି, ସିଲିଣ୍ଡର ଫାଟି ଜଳିଗଲେ 6 ଜଣ, ଆତଙ୍କିତ ସ୍ଥାନୀୟ ବାସିନ୍ଦା। ରାଜଧାନୀ ଦିଲ୍ଲୀରେ ଅଘଟଣ, ସିଲିଣ୍ଡର ଫାଟି ଜଳିଗଲେ ଗୋଟିଏ ପରିବାରର 6 ଜଣ। ତେବେ ଦିଲ୍ଲୀର ନରେଲାରେ ଏଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଆହତମାନଙ୍କ ମଧ୍ୟରେ 40 ବର୍ଷୀୟ ରାଜୁ, ତାଙ୍କ ପତ୍ନୀ ରାଜେଶ୍ୱରୀ, 18 ବର୍ଷୀୟ ରାହୁଲ ଏବଂ 3 ଛୋଟ ଝିଅ ଥିବା ଜଣାପଡ଼ିଛି। ସୂଚନା ମୁତାବକ ପରିବାରର ଜଣେ ସଦସ୍ୟ ରୋଷେଇ କରୁଥିଲା, ସେହି ସମୟରେ ହଠାତ୍ ସିଲିଣ୍ଡର ଫାଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ପରିବାରର ସମସ୍ତେ ଜଳି ଯାଇଥିଲେ। ଏନେଇ ଖବର ପାଇ ପୋଲିସ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଏଥିସହ ପୋଲିସ ଘଟଣା ତଦନ୍ତ ଜାରି ରଖିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ରାଜସ୍ଥାନରେ ରାହୁଲ ଗାନ୍ଧୀ ଦଳୀୟ ବୈଠକରେ ଯୋଗ ଦେବା ନେଇ ସୂଚନା। ପ୍ରତିଷ୍ଠା ଦିବସ ପୂର୍ବରୁ ସଂଗଠନକୁ ମଜବୁତ କରିବାକୁ କସରତ। ରାଜସ୍ଥାନରେ ହଠାତ୍ ପହଞ୍ଚିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରବିବାର ସକାଳୁ ଏକାକୀ ରାହୁଲ ଜୟପୁରରେ ପହଞ୍ଚିବା ପରେ କଂଗ୍ରେସ ମୁଖ୍ୟାଳୟକୁ ଯାଇଥିଲେ। ସୂଚନା ଅନୁସାରେ ରବିବାରଠୁ 2 ଦିନରେ ଟ୍ରେନିଂ କ୍ୟାମ୍ପ କରି ନେତା ମନ୍ତ୍ରୀଙ୍କୁ ବିଜୟ ମନ୍ତ୍ର ଦେବେ ଦଳ। ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ତତ୍ପର ହୋଇଛନ୍ତି ନେତା ଓ କର୍ମୀ। ଦଳର ସଂଗଠନକୁ ତୃଣମୂଳକ ସ୍ତରରେ ସୁଦୃଢ଼ କରିବାକୁ ମନ୍ତ୍ର ଦେବେ ରାହୁଲ। ଆଗକୁ ଖବର ଦେଖନ୍ତୁ, ଆସନ୍ତା 10ରେ ଛତିଶା ନିଜ ବୈଠକ, ଦେବାଭିଷେକ ପୂର୍ଣ୍ଣିମା ସହ ମକର ସଂକ୍ରାନ୍ତି ନୀତି ନିର୍ଘଣ୍ଟ ନେଇ ହେବ ଆଲୋଚନା। ଆସନ୍ତା 10 ତାରିଖ ମଙ୍ଗଳବାର ଦିନ ଛତିଶା ନିଜ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଆସନ୍ତା 16 ତାରିଖ ଠାରୁ ଆରମ୍ଭ ହେବାକୁ ଥିବା ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି ନିର୍ଘଣ୍ଟ ଉପରେ ବୈଠକରେ ଆଲୋଚନା ହେବା ସହ ଆସନ୍ତା ବର୍ଷ ଜାନୁଆରୀ 13 ତାରିଖରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ଦେବାଭିଷେକ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଉପରେ ମଧ୍ୟ ଆଲୋଚନା ହେବ। ଏହା ସହ ଆସନ୍ତା ବର୍ଷ ଜାନୁଆରୀ 14 ତାରିଖରେ ମକର ସଂକ୍ରାନ୍ତି ନୀତି ନିର୍ଘଣ୍ଟ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଜାନୁଆରୀ 31ରୁ ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି, କହିଲେ ଆଇନ ମନ୍ତ୍ରୀ। ଜାନୁଆରୀ 31 ତାରିଖରୁ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି ହେବ ଖୋର୍ଦ୍ଧାରେ, ଏଭଳି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନ ଭଣ୍ଡାର ମରାମତି କାମ ସାରିବା ପାଇଁ ଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଛି। ପରେ ସ୍ଥାନାନ୍ତରିତ ରତ୍ନ ଅଳଙ୍କାର ଭଣ୍ଡାରକୁ ଅଣାଯାଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ଖୋଲାରେ ପଡି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ, ହେଲେ ଆସୁନାହାନ୍ତି ମିଲର। ମଣ୍ଡିରେ ଖୋଲା ଆକାଶ ତଳେ ପଡି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ସରିଲାଣି 3ଟି ମଣ୍ଡି, ହେଲେ ଆସୁନାହାନ୍ତି ମିଲର। ତେଣୁ ବିକ୍ରି ହୋଇପାରିନି ଚାଷୀଙ୍କ ଧାନ। ଅନେକ ଦିନ ପରେ କୁଚିଣ୍ଡା ଉପଖଣ୍ଡରେ ଚିହ୍ନଟ ହୋଇଛି FAQ ମାନର ଧାନ। ଜମନକିରା ବ୍ଲକ ସୁବର୍ଣ୍ଣପାଲି ମଣ୍ଡିରେ ଜଣେ ମହିଳା ଚାଷୀ ଆଣିଥିବା ଧାନ FAQ ର ମାନ, କିନ୍ତୁ 3ଟି ମଣ୍ଡି ସରିଲାଣି, ହେଲେ ଧାନ ସେହିପରି ଖୋଲା ଆକାଶ ତଳେ ପଡି ରହିଛି। ତା ସହ 40 ଜଣ ଚାଷୀଙ୍କ 4000 କ୍ୱିଣ୍ଟାଲ ଧାନ ମଧ୍ୟ ବିକ୍ରି ହୋଇ ନପାରି ଖୋଲା ଆକାଶ ତଳେ ପଡି ରହିଛି। କାରଣ ଆଜି ପର୍ଯ୍ୟନ୍ତ କୌଣସି ମିଲର ଆସୁନଥିବା ନେଇ ଅଭିଯୋଗ କରିଛନ୍ତି ଧାନ କିଣୁଥିବା ଏସ୍ଏଚଜି ସଦସ୍ୟ। ମିଲର ଆସୁନଥିବାରୁ କଟନୀ ଛଟନୀର କଥାବାର୍ତ୍ତା ହୋଇପାରୁନଥିବା ବେଳେ RMC କୌଣସି ବ୍ୟବସ୍ଥା କରିନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଆଗକୁ ଖବର ଦେଖନ୍ତୁ, AK-47ରୁ ଦୁହେଁ ଦୁହିଁଙ୍କୁ ଗୁଳି କଲେ, ପୋଲିସ ଗାଡିରୁ ଦୁଇ ମୃତଦେହ ଠାବ। ଜମ୍ମୁ କାଶ୍ମୀରରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସାମାନ୍ୟ ବଚସାରୁ ଦୁଇ ଜଣ ପରସ୍ପରକୁ ଗୁଳି ମାରିଛନ୍ତି। ପୋଲିସ ଭ୍ୟାନରୁ ଦୁଇ ପୋଲିସଙ୍କ ମୃତଦେହ ଉଦ୍ଧାର କରାଯାଇଛି। କାଶ୍ମୀରର ଉପମାଧପୁର ଜିଲ୍ଲାରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ମୃତ ପୋଲିସ କର୍ମୀଙ୍କ ଦେହରେ ଗୁଳିମାଡ଼ ଚିହ୍ନ ହୋଇଛି। ତେବେ ପୋଲିସ ଅଧିକାରୀଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଉଭୟ ଉଭୟଙ୍କୁ ଗୁଳି କରିଥିବା ଜଣାପଡ଼ିଛି। ତା ସହିତ ଦେଖନ୍ତୁ, ବଦଳି ନ ମାନିଲେ ଭୁଲିଯାଅ ଦରମା, ଗାଦି ମାଡ଼ି ବସିଥିବା ଓଏସ୍ଏଙ୍କୁ ସରକାରଙ୍କ ତାଗିଦ। ଗାଦି ମାଡ଼ି ବସିଥିବା ଓଏସ୍ଏଙ୍କୁ ସରକାରଙ୍କ ଛାଟ। ବଦଳି ପରେ ନୂଆ କାର୍ଯ୍ୟରେ ଯୋଗ ନଦେଲେ ବନ୍ଦ ହୋଇଯିବ ଉକ୍ତ ଅଧିକାରୀଙ୍କ ଦରମା। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ରାଜସ୍ୱ ବିଭାଗ ଦେଇଛି ନିର୍ଦ୍ଦେଶ। ବଦଳି ମାନୁନଥିବା ଅଧିକାରୀଙ୍କ ଉପରେ ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଗଷ୍ଟ 17 ଏବଂ ସେପ୍ଟେମ୍ବର 10ର ବଦଳି ନିର୍ଦ୍ଦେଶକୁ ଅଧିକାରୀ ମାନୁନଥିବାରୁ ସରକାରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଥିବା ସୂଚନା ମିଳିଛି। ଚାଲନ୍ତୁ ଏକ ବଡ଼ ଖବର ଦେଖନ୍ତୁ, ମିଛ ଦସ୍ତାବିଜରେ ରାସନ ହଡପ କରିଥିଲେ ହୋଇଯାନ୍ତୁ ସାବଧାନ, ହେବ ଦଣ୍ଡବିଧାନ। ଦେଶରେ କେହି ଭୋକିଲା ରହିବେ ନାହିଁ, ଏହି ଉଦ୍ଦେଶ୍ୟରେ ସାଧନ କରିବାକୁ କେନ୍ଦ୍ର ସରକାର ରାସନ କାର୍ଡ ଯୋଜନା କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଅନ୍ତର୍ଗତ ସମସ୍ତଙ୍କୁ ଦୁଇ ବେଳା ଖାଦ୍ୟ ଯୋଗାଇ ଦେବା ସରକାରର ଲକ୍ଷ୍ୟ। ଏହା ଏକ ନିର୍ଦ୍ଦିଷ୍ଟ ବର୍ଗ ପାଇଁ ଉଦ୍ଦିଷ୍ଟ, କିନ୍ତୁ କିଛି ଅସାଧୁ ବ୍ୟକ୍ତି ଏହି ଯୋଜନାକୁ ହାଇଜାକ୍ କରିନେଇଛନ୍ତି। ମିଛ ଦସ୍ତାବିଜ ଆଧାରରେ ରାସନ କାର୍ଡ ହାତେଇ ଗରିବଙ୍କ ରାସନ ଖାଉଛନ୍ତି। ଯଦି ଆପଣ ବି ଏହି ତାଲିକାରେ ଅଛନ୍ତି, ତେବେ ହୋଇଯାନ୍ତୁ ସାବଧାନ। ହୋଇପାରେ ଏମିତି ଘୋଟାଲାରେ କାର୍ଯ୍ୟାନୁଷ୍ଠାନ। ଭାରତ ସରକାରଙ୍କ ତରଫରୁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନ୍ତର୍ଗତ କମ ମୂଲ୍ୟରେ ରାସନ ସାମଗ୍ରୀ ଯୋଗାଉଛି। ଏହି ଯୋଜନାକୁ କେହି ହଡପ କରିବାକୁ ଚେଷ୍ଟା କରୁଥିଲେ ଏହା ବିରୋଧରେ ଦଣ୍ଡବିଧାନ ବ୍ୟବସ୍ଥା ରହିଛି, କାରଣ ଏହା ବେଆଇନ ତଥା ଅପରାଧିକ କାମ। ଯଦି କେହି ଏହି ଆଧାରରେ ଧରାପଡ଼େ, ତେବେ ତାଙ୍କୁ ଜରିମାନା ଓ ଦଣ୍ଡବିଧାନ ହେବାର ବ୍ୟବସ୍ଥା ରହିଛି। ଯଦି କେହି ଲମ୍ବା ସମୟ ପାଇଁ ଏହି ବେଆଇନ କାମରେ ଲିପ୍ତ ରହିଥାନ୍ତି, ଏପରି ସ୍ଥିତିରେ ବ୍ୟକ୍ତିଙ୍କୁ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ। ଏହି ରାସନ ଲୁଟ୍ ରୋକିବାକୁ ସରକାରଙ୍କ ତରଫରୁ ରାସନ ସହ KYC link ବ୍ୟବସ୍ଥା କରାଯାଇଛି, ଯେମିତି ଲାଭାର୍ଥୀଙ୍କ ଚିହ୍ନଟ ଠିକ ରୂପେ ସମ୍ଭବ ହେବ। ପରବର୍ତ୍ତୀ ଖବର ଦେଖନ୍ତୁ, ସିରିଆରେ ଚାଲିଥିବା ଯୁଦ୍ଧକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ଟ୍ରମ୍ପ, କହିଲେ ଏହା ଆମର ଲଢ଼େଇ ନୁହେଁ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର କହିଛନ୍ତି ଯେ ଆମେରିକା ସିରିଆରେ ସାମରିକ କାର୍ଯ୍ୟାନୁଷ୍ଠାନରୁ ଦୂରେଇ ରହିବା ଉଚିତ। ସୋସିଆଲ ମିଡିଆରେ ଏକ ପୋଷ୍ଟରେ ସେ କହିଛନ୍ତି ଯେ ଏହି ଲଢ଼େଇ ଆମର ନୁହେଁ। ଟ୍ରମ୍ପଙ୍କ ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି ଯେତେବେଳେ ବିଦ୍ରୋହୀମାନେ ରାଜଧାନୀ ଦଶମିକ ଉପକଣ୍ଠ ଅଞ୍ଚଳରେ ପହଞ୍ଚି ସାରିଛନ୍ତି। ସେ କହିଛନ୍ତି ଯେ କ୍ଷମତାରେ ରହିବାକୁ ସିରିଆର ରାଷ୍ଟ୍ରପତି ବଶର ଅଲ ଅସଦ ଆମେରିକାର ସମର୍ଥନ ପାଇବାକୁ ଯୋଗ୍ୟ ନୁହନ୍ତି। ନବନିର୍ବାଚିତ ରାଷ୍ଟ୍ରପତି ଶନିବାର ପୋଷ୍ଟ ଲେଖିଛନ୍ତି ଯେ ସିରିଆ ବିଶୃଙ୍ଖଳା ଭିତରେ ଅଛି, କିନ୍ତୁ ଏହା ଆମର ବନ୍ଧୁ ନୁହେଁ ଏବଂ ଆମେରିକା ଏହା ସହିତ କିଛି ସମ୍ପର୍କ ରହିବା ଉଚିତ ନୁହେଁ। ଏହା ଆମର ଯୁଦ୍ଧ ନୁହେଁ, ଏଥିରେ ଜଡ଼ିତ ହେବା ଉଚିତ ନୁହେଁ ବୋଲି ସେ ପୋଷ୍ଟରେ ଲେଖିଛନ୍ତି। ଦେଖନ୍ତୁ, ଖବର ଅଛି, ମଧ୍ୟାହ୍ନ ଭୋଜନ ଖାଇ 36 ଛାତ୍ରଛାତ୍ରୀ ଅସୁସ୍ଥ ଘଟଣା, ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ସୀମନାବାଡ଼ି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ଘଟଣାରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଭାବେ ନେଇଛି। ରବିବାର ସକାଳେ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରୁ ଏକ ତଦନ୍ତକାରୀ ଦଳ ଦାରିଙ୍ଗିବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ବୟାନ ରେକର୍ଡ କରିବା ସହ ଚିକିତ୍ସା କରୁଥିବା ଡାକ୍ତର ସିମନବାଡ଼ି ପହଞ୍ଚି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଦେଶୀ ନାୟକ ଏବଂ ଅନ୍ୟ ସହକାରୀ ଶିକ୍ଷୟିତ୍ରୀ ଓ ମଧ୍ୟାହ୍ନ ଭୋଜନ ରୋଷେଇ ଦାୟିତ୍ୱରେ ରହିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ପଚରାଉଚରା କରିଛନ୍ତି। ଦେଖନ୍ତୁ, ଖବର ଅଛି, ମୃତକଙ୍କ ପରିବାରକୁ 2 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରିରେ ବସ୍ ଧକ୍କାରେ ତିନି ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟଣାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହ ସମବେଦନା ଜଣାଇଛନ୍ତି। ଏହାଛଡ଼ା ସେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ନେଇ ଘୋଷଣା ମଧ୍ୟ କରିଛନ୍ତି। ସୂଚନା ମୁତାବକ, ମାଲକାନଗିରି ନିକଟସ୍ଥ ଏମଭି 7 ଗାଁ ନିକଟରେ ଶନିବାର ସନ୍ଧ୍ୟାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ତା ସହିତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ହତ୍ୟା ଧମକ ମେସେଜ ଉପରୁ ହଟିଲା ପର୍ଦ୍ଦା, ଅଭିଯୁକ୍ତ ଆଜମେରରୁ ଗିରଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା, ମୁମ୍ବାଇ ଓ ଧାନବାଦରେ ବିସ୍ଫୋରଣ କରିବା ଲାଗି ଧମକପୂର୍ଣ୍ଣ ମେସେଜ ଉପରୁ ପର୍ଦ୍ଦା ହଟିଛି। ଫ୍ୟାକ୍ଟ୍ରି ମ୍ୟାନେଜର ବେତନ ନ ଦେବାରୁ ଅଭିଯୁକ୍ତ ଯୁବକର ଝଗଡ଼ା ହୋଇଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଯୁବକ ମୁମ୍ବାଇ ଟ୍ରାଫିକ ପୋଲିସ ହ୍ୱାଟ୍ସଆପ୍ ନମ୍ବରରେ ଧମକପୂର୍ଣ୍ଣ ମେସେଜ ପଠାଇଥିଲା। ମ୍ୟାନେଜର ଅଭିଯୁକ୍ତ କମ୍ପାନୀର ମାଲିକ ଇରଫାନ ରଜଡିଆ ସମ୍ପର୍କରେ ଉଲ୍ଲେଖ କରିଥିଲା। ଆଜମେରରୁ ଗିରଫ ଯୁବକ ମୁମ୍ବାଇ ପୋଲିସକୁ ପଠାଇଥିବା ମେସେଜରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇରଫାନ ରଜଡିଆ ମାରିବ ବୋଲି ଉଲ୍ଲେଖ କରିଥିଲା। ଏହାଛଡ଼ା ସେ ମୁମ୍ବାଇ ଓ ଧାନବାଦରେ ବିସ୍ଫୋରଣ କରିପାରେ ବୋଲି ମେସେଜରେ ଉଲ୍ଲେଖ କରିଥିଲା ବୋଲି ସୂଚନା ମିଳିଛି। ତ ଠିକ ଅଛି।